ଏକ ଅଭାବନୀୟ ଖବର, ଦୁଃଖଦ ଖବର। 3 ବର୍ଷର ଝିଅ ଜୀବନ୍ତ ଦଗ୍ଧ। କେନ୍ଦ୍ରାପଡ଼ା ରାଜନଗର ଓକିଲପାଳ ଗାଁରେ ଅଘଟଣ। ଧାନ ଖଳାରେ ନିଆଁ ଲାଗି 3 ବର୍ଷର ଝିଅ ଜୀବନ୍ତ ଦଗ୍ଧ ହୋଇଛି। ଡିବିରିରୁ ନିଆଁ ଲାଗି 3 ବର୍ଷ ଝିଅ ମୃତ୍ୟୁବରଣ କରିଛି ଏବଂ ମା ଏବଂ 12 ବର୍ଷର ଝିଅ ତାଙ୍କ ଅବସ୍ଥା ଯେଭଳି ଭାବରେ ନିଆଁ ଲାଗି ସଙ୍କଟାପନ୍ନ ରହିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ରାଜନଗର ଓକିଲପାଳ ଗାଁରେ ଏପରି ଅଘଟଣ ଘଟିଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯେଉଁଥିରେ କି 3 ବର୍ଷର ଝିଅର ଜୀବନ ଯାଇଛି। 3 ବର୍ଷର ଝିଅ, ଗୋଟେ ଛୋଟ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛି। ଧାନ ଖଳାରୁ ନିଆଁ ଲାଗି 3 ବର୍ଷର ଶିଶୁ ଜୀବନ୍ତ ଦଗ୍ଧ ହୋଇଥିବାର ଖବର ବର୍ତ୍ତମାନ ଯେଭଳି ଭାବରେ ଆସୁଛି ଏବଂ ଡିବିରିରୁ ନିଆଁ ଲାଗି 3 ବର୍ଷ ଝିଅର ମୃତ୍ୟୁ ହୋଇଛି। ଏଥିସହିତ ମା ଏବଂ 12 ବର୍ଷର ଝିଅ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ। କୈଳାସ, ପୁରା ଅପଡେଟ୍ କ'ଣ? ଇଏ ପ୍ରକୃତରେ ଗୋଟେ ଦୁଃଖଦ ଖବର ଏବଂ ଅଭାବନୀୟ ଖବର। ପୁରା ଖବର କ'ଣ?
ହଁ, ନିହାତି ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓକିଲପାଳ ଗାଁରେ ଏକ ଅଭାବନୀୟ ତଥା ଦୁଃଖଦ ଘଟଣା ଘଟିଯାଇଛି। ଯଦି କହିବା, ସେଇ ଓକିଲପାଳ ଗାଁର ସେ ଯୋଉ ରହିଛି, ବର୍ତ୍ତମାନ ଯୋଉ ଧାନ କଟା ସିଜିନ ଚାଲିଛି, ତେଣୁକରି ବିଲରେ ପଲା ମାରି ଧାନ ଜଗିଥିଲେ ଯୋଉ ରହିଛନ୍ତି ସେଇ ଗାଁର ମା ଏବଂ ଦୁଇ ଝିଅ ପଲାରେ ରାତି ସାରା ଶୋଇଥିଲେ। ଯେଉଁଭଳି ଭାବେ ବାରହା ଏବଂ ଉପଦ୍ରବ କରୁଛନ୍ତି, ସେହେତୁ ରକ୍ଷା କରିବା ପାଇଁ ଫସଲକୁ ପଲା ଭିତରେ ରହିଥିଲେ। କିନ୍ତୁ ଯଦି କହିବା, ପଲା ଭିତରେ ଯୋଉ ଡିବି ଜଳୁଥିଲା, ସେଇ ଡିବି ଆଲୁଅରୁ ନିଆଁ ଲାଗି ଯାଇଥିଲା, ଯାହା ଫଳରେ ଯୋଉ ରହିଛି ତାଙ୍କ ସାମ୍ନାରେ ଯୋଉ ରହିଛି 3 ବର୍ଷର ଝିଅ ରହିଥିଲା, ସେ ଜୀବନ୍ତ ଦଗ୍ଧ ହୋଇଯାଇଛି ଏବଂ ତାଙ୍କ ସେ ଯୋଉ ବଡ ଝିଅ ଥିଲା, 12 ବର୍ଷର ଝିଅ ଏବଂ ତାଙ୍କ ମା ଗୁରୁତର ଅବସ୍ଥା, ତାଙ୍କୁ ପ୍ରଥମେ କେନ୍ଦ୍ର ରାଜନଗର
କେମିତି ଅଛି କୈଳାସ? ମା ଏବଂ 12 ବର୍ଷର ଝିଅର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କିଛି ପ୍ରତ୍ୟକ୍ଷଦର୍ଶୀ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କେଉଁ ଅବସ୍ଥାରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା?
ହଁ, ନିହାତି ଯଦି କହିବା, ଯେହେତୁ ମା ଏବଂ ଝିଅ ନିଆଁରେ ଗୁରୁତର ହୋଇଯାଇଥିଲେ, ତାଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଯେହେତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯଦି କହିବା, ନିହାତି ଭାବରେ ଯେଉଁଭଳି ଭାବରେ ନିଜ ଫସଲକୁ ବଞ୍ଚାଇବା ପାଇଁ ସେମାନେ ରାତି ପଲା ଖଳାରେ ଜଗିଥିଲେ ଏବଂ କୌଣସି କାରଣବଶତଃ ନିଆଁ ଲାଗି ଯାଇଥିଲା। ଡିବି ଆଲୁଅରୁ ଯୋଉ ଧାନ ଗଦାରେ ନିଆଁ ଲାଗି ଯାଇଥିଲା, ଯାହା ଫଳରେ ପଲାଟି ସମ୍ପୂର୍ଣ୍ଣ ଭାବରେ ଜଳି ପଡି ଯାଇଛି ଏବଂ ଯାହା ଫଳରେ ନିଆଁ ଲାଗି ଯାଇଥିଲା, ଯୋଉ ଛୋଟ ପିଲାଟି ଥିଲା, 3 ବର୍ଷ ଛୋଟ ଶିଶୁଟି, ତାକୁ ମଧ୍ୟ ଉଦ୍ଧାର କରାଯାଇ ପାରିନଥିଲା, ଯେହେତୁ ନିଆଁର ପ୍ରକୋପ ଅଧିକା ରହିଥିଲା, ଯାହା ଫଳରେ କି ଆଖି ସାମ୍ନାରେ, ମାର ଆଖି ସାମ୍ନାରେ ତାଙ୍କ ସାନ 3 ବର୍ଷର ଶିଶୁଟି ଜୀବନ୍ତ ଦଗ୍ଧ ହୋଇଯାଇଥିଲା।
କେତେ ପ୍ରତିଶତ ପୋଡ଼ି ଯାଇଛି ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି? ସ୍ଥାନୀୟ ଲୋକଙ୍କର ସହିତ ଆପଣ ଆଲୋଚନା କରିଥିଲେ କି ଏବଂ ତାଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି?
ନା, ନିହାତି ଭାବରେ ଯଦି କହିବା, ଯେହେତୁ ତାଙ୍କୁ ପ୍ରଥମେ ଅବସ୍ଥା ଗୁରୁତର ରହିଥିଲା, ତାଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗ୍ରାମବାସୀ ମାନେ ଆଣି ଭର୍ତ୍ତି କରିଥିଲେ ଏବଂ ଯେହେତୁ ପରେ ଅବସ୍ଥା ସଙ୍କଟାପନ୍ନ ରହିଥିଲା, ତେଣୁ ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯେହେତୁ ତାଙ୍କର ଅଧିକ ଭାଗ ପୋଡିଯାଇଛି, ଯେହେତୁ ନିଆଁର ପ୍ରକୋପ ଅଧିକା ରହିଥିଲା, ତେଣୁକରି ଯଦି କହିବା, ଏ ବିଷୟରେ କାହାର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଖବର। ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ। କିନ୍ତୁ ଯେଉଁ ଅଭାବନୀୟ ଖବର, ଦୁଃଖଦ ଖବର ଘଟିଛି କେନ୍ଦ୍ରାପଡ଼ା ରାଜନଗର ଓକିଲପାଳ ଗାଁରେ, ଧାନ ଗଦା ଜଗିଥିଲେ ମା ଏବଂ ତାଙ୍କର ଦୁଇ ଝିଅ, ଜଣେ 3 ବର୍ଷର ଏବଂ 12 ବର୍ଷର। କିନ୍ତୁ ଯେଭଳି ଭାବରେ ଡିବିରିରୁ ନିଆଁ ଲାଗି ଧାନ ଖଳା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ତା ସହିତ 3 ବର୍ଷର ଝିଅ ଜୀବନ୍ତ ଦଗ୍ଧ ହୋଇଯାଇଛି। ଏଥିସହିତ ମା ଏବଂ 12 ବର୍ଷର ଝିଅ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।